ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି କଟକ କୁରୁଣ୍ଟିରୁ। କଟକ ସଦର ପୁଲିସ ପିସିଆର ଗାଡ଼ି ଉପରକୁ ବୋମା ମାଡ଼ ହୋଇଛି। ଏ ବୋମା ମାଡ଼ରେ ପିସିଆର ଭ୍ୟାନ୍ରେ ଥିବା ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବୋମା ମାଡ଼ କରିବାକୁ ଆସିଥିବା ଦୁର୍ବୃତ୍ତମାନେ ଘଟଣାସ୍ଥଳରେ ଏକ ବାଇକ୍ ଛାଡ଼ି ଚାଲିଯାଇଛନ୍ତି। ଠିକାଦାରଙ୍କ ଘର ଉପରକୁ ବୋମା ମାଡ଼ ଖବର ପାଇ ଘଟଣାର ତଦନ୍ତ କରିବାକୁ ପୁଲିସ ଯାଉଥିବା ସମୟରେ କୁରୁଣ୍ଟି ନିକଟରେ ବୋମାମାଡ଼ ହୋଇଥିଲା। ତେବେ କିଏ ଏହି ବୋମାମାଡ଼ କରିଛି ତାହାର ତଦନ୍ତ ଜାରି ରହିଥିବା କଟକ ସଦର ଥାନା ପୁଲିସ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, କେତେବେଳର ଘଟଣା ଇଏ ଏବଂ ଏଥିରେ କ'ଣ କ୍ଷୟକ୍ଷତି ହୋଇଛି ବୋମାମାଡ଼ ଯୋଗୁଁ?
ହଁ ଶକ୍ତି ସାଇ, ଗତକାଲି ବିଳମ୍ବିତ ରାତିରେ କଟକ ସଦର ଥାନା ଅଞ୍ଚଳର କୁରଣ୍ଟ ଗ୍ରାମର ଠିକାଦାର ଆଲୋକେନ୍ଦୁ ଦାସଙ୍କ ଘର ଉପରକୁ 4ଟି ବୋମା ମାଡ଼ ହୋଇଛି। ଏହି ଘଟଣାରେ ଆଲୋକେନ୍ଦୁ ଦାସଙ୍କ ତରଫରୁ କଟକ ସଦର ଥାନାକୁ ଜଣାଯାଇଥିଲା। ଖବର ପାଇ କଟକ ସଦର ପିସିଆର ଭ୍ୟାନ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ସେଇ ଜାଗାରେ ଯୋଉ ଆସି ଦୁର୍ବୃତ୍ତ ମାନେ ବୋମା ମାଡ଼ କରିଥିଲେ, ସେଠାରେ ଥିବା 2 ଜଣ ଦୁର୍ବୃତ୍ତ ପୋଲିସ ପିସିଆର ଭ୍ୟାନ ଉପରକୁ ଯୋଉ ବୋମା ମାଡ଼ କରିଥିଲେ, ଯାହା ଫଳରେ ପିସିଆର ଭ୍ୟାନ ନଷ୍ଟ ହେବା ସହିତ 3 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ କଟକ ମେଡିକାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଏଇ ଯୋଉ 3 ଜଣ ପୋଲିସ ଆହତ ହୋଇଛନ୍ତି ସେ ବୋମା ମାଡ଼ରେ, ତାଙ୍କୁ 2 ଜଣଙ୍କୁ ବର୍ତ୍ତମାନ ବୋମା ମାଡ଼ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି ଏବଂ ତଦନ୍ତ ଜାରି ରଖିଛି। ଶକ୍ତି ସାଇ।
ଯେ ୟା ପଛରେ କ'ଣ କାରଣ ହେଇଥାଇପାରେ, ବୋମାମାଡ଼ କାହିଁକି କରାଗଲା ପିସିଆର ଭ୍ୟାନ୍ ଉପରକୁ, ସେ ସମ୍ପର୍କରେ କିଛି ପୁଲିସ ପ୍ରକାଶ କଲାଣି କି?
ହଁ ଶକ୍ତି ସାଇ, କୁରଣ୍ଟ ଗ୍ରାମର ଆଲୋକେନ୍ଦୁ ଦାସ ପେଶାରେ ଜଣେ ସେ ଠିକାଦାର କାମ କରନ୍ତି। ସେହି ବ୍ରାହ୍ମଣ ଝରିଲ ଗ୍ରାମର 2 ଜଣ ଦୁର୍ବୃତ୍ତ ଗତ 5 ଦିନ ଧରି ଆଲୋକେନ୍ଦୁ ଦାସଙ୍କୁ ଦାଦାବଟି 50,000 ଟଙ୍କା ଦାଦାବଟି ମାଗୁଥିବା ଯାହା ସେ ଏତଲାରେ ଲିଖିତ ଭାବରେ ଦେଇଛନ୍ତି। ସେଥିରେ ଲେଖା ହେଇଛି ଗତ 5 ଦିନ ଧରି ତାଙ୍କୁ 50,000 ଟଙ୍କା ମାଗୁଥିଲେ। ସେ ତାଙ୍କର ଶୁକ୍ରବାର ଥିଲା ଶେଷ ତାରିଖ। ସେ ବାରମ୍ବାର ଦୁର୍ବୃତ୍ତ ମାନେ ଆଲୋକେନ୍ଦୁ ଦାସକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ଆଲୋକେନ୍ଦୁ ଦାସ ଯେହେତୁ ଫୋନ ନ ଉଠାଇବାରୁ ଦୁର୍ବୃତ୍ତମାନେ ତାଙ୍କ ଘର ଉପରକୁ ଗତକାଲି ରାତିରେ ଯାଇ ସିରିଜ ଭାବେ 4ଟି ବୋମା ମାଡ଼ କରିଥିଲେ। ବୋମା ମାଡ଼ କରିବା ପରେ ଆଲୋକେନ୍ଦୁ ଦାସଙ୍କ ଘର ଏବଂ ତାଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦଉଥିଲେ ବିଭିନ୍ନ ସମୟରେ। କିନ୍ତୁ ଗତକାଲି ରାତିରେ ଯେତେବେଳେ ସେମାନେ ଯାଇଥିଲେ ଦାଦାବଟି ମାଗିବା ପାଇଁ ତାଙ୍କ ଘରକୁ, ସେତେବେଳେ ସେମାନେ ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କହିଲେ 50,000 ଟଙ୍କା ଜାଗାରେ ତୁ ଲକ୍ଷେ ଟଙ୍କା ଦବୁ, ନହେଲେ ଜୀବନ ମାରିଦବୁ ବୋଲି ଧମକ ଦେଇଥିଲେ। ଏବଂ କାଚ ବୋତଲ ମାରିବା ସମୟରେ ସେ ବସି ପଡିଥିବା ଯାହା ସେ ବର୍ତ୍ତମାନ ଆମକୁ ସୂଚନା ଦଉଥିଲେ ଆଲୋକେନ୍ଦୁ ଦାସ। ଶକ୍ତି ସାଇ।
ତେବେ ଦାଦାବାଟି କେଉଁମାନେ ଆଦାୟ କରୁଥିଲେ ଏବଂ ସେଥିରେ କେତେ ଜଣ ସମ୍ପୃକ୍ତି ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ନାଁ ପ୍ରକାଶ କରାଯାଇଛି କି ପୁଲିସ ପାଖରେ ଏତଲାରେ?
ହଁ, ପୋଲିସ 2 ଜଣଙ୍କୁ ଅଟକ ରଖିଛି ଏବଂ ପୋଲିସ ଦୁର୍ବୃତ୍ତ ମାନଙ୍କୁ ଚିହ୍ନି ପାରିଛି। ଯେହେତୁ ତଦନ୍ତରେ ବାଧା ସୃଷ୍ଟି ହେବ, ସେଥିପାଇଁ ନାମ ଗୁଡ଼ିକ ପ୍ରକାଶ କରୁନଥିବା ପୋଲିସ ସୂତ୍ରରୁ ଜଣାପଡିଛି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବିଳମ୍ବିତ ରାତିରେ ପୁଲିସ ପିସିଆର ଭ୍ୟାନ୍ ଉପରକୁ ବୋମାମାଡ଼ ହୋଇଛି ଏବଂ ଜଣେ ଠିକାଦାରଙ୍କ ଘରକୁ ବୋମାମାଡ଼ ହୋଇଥିଲା। ସେ ଘଟଣାର ତଦନ୍ତ ପାଇଁ ପୁଲିସ ଯାଉଥିବା ସମୟରେ ପୁଲିସ ପିସିଆର ଭ୍ୟାନ୍ ଉପରକୁ ବୋମାମାଡ଼ ହୋଇଥିଲା। 4 ଜଣ ପୁଲିସ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କୁ ଏସ୍ସିବିରେ ଚିକିତ୍ସା କରାଯାଉଛି। ପୁଲିସ ପିସିଆର ଭ୍ୟାନ୍ଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇ ବର୍ତ୍ତମାନ ପଚରାଉଚରା କରାଯାଉଛି। ଦାଦାବଟି ଆଦାୟକୁ କେନ୍ଦ୍ର କରି ବୋମାମାଡ଼ କରାଯାଇଥିବା ଯାହା ଅନୁମାନ କରାଯାଉଛି। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 11ଟା ବେଳେ କାଉନସିଲ୍ ପରିସରରେ ବିଧିବଦ୍ଧ ଭାବରେ ଫଳ ଘୋଷଣା କରିବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ଏହାପରେ ୱେବସାଇଟ୍ରୁ ନିଜ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ chseodisha.nic.in ଏବଂ odisharesults.nic.inରୁ ଛାତ୍ରଛାତ୍ରୀ ଦେଖିପାରିବେ ରେଜଲ୍ଟ। ରେଜଲ୍ଟ ଦେଖିବା ପାଇଁ ଛାତ୍ରଛାତ୍ରୀ ନିଜର ରୋଲ୍ ନମ୍ବର ସହିତ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଦେବେ। ବିନା ରେଜିଷ୍ଟ୍ରେସନ ନମ୍ବରରେ ରେଜଲ୍ଟ ପାଇପାରିବେ ନାହିଁ। ଚଳିତ ବର୍ଷ ବିଜ୍ଞାନରେ ପ୍ରାୟ 95,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ମେ ଶେଷ ସପ୍ତାହ ସୁଦ୍ଧା କଳା ଓ ବାଣିଜ୍ୟ ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୁକ୍ତ 2 କାଉନସିଲ୍ ଅଫିସ୍ ନିକଟରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, 11ଟା ବେଳେ ଫଳ ପ୍ରକାଶ ପାଇବ, ଅର୍ଥାତ୍ ଆଉ 3 ଘଣ୍ଟାରୁ କମ୍ ସମୟ ରହିଲା। ବର୍ତ୍ତମାନ କିଭଳି ପ୍ରସ୍ତୁତି ଦେଖୁଛନ୍ତି କାଉନସିଲ୍ ଅଫିସରେ ଆଜିର +2 ସାଇନ୍ସ ରେଜଲ୍ଟ ପ୍ରକାଶନକୁ ନେଇ?
ନିଶ୍ଚିତ ଭାବରେ ଶକ୍ତି ସାଇ, ଆଉ ଯାହା କହୁଥିଲେ ଯେ ଆଉ 3 ଘଣ୍ଟାର ଅପେକ୍ଷା। ଆଜି ଯେଉଁ 95,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଛନ୍ତି, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ପରୀକ୍ଷା ଫଳ ପ୍ରକାଶ ପାଇବ। ଅପେକ୍ଷା ଦିନ 11ଟାକୁ, କେତେବେଳେ ମନ୍ତ୍ରୀ କାଉନସିଲ୍ ପରିସରରେ ଆସି ବିଧିବଦ୍ଧ ଭାବରେ ଘୋଷଣା କରିବେ। ଏହାପରେ ସଙ୍ଗେ ସଙ୍ଗେ 11ଟା ପରେ ହିଁ ସେମାନେ ତୁରନ୍ତ ୱେବସାଇଟ୍ ପକ୍ଷରୁ ୱେବସାଇଟ୍ରୁ ନିଜର ରେଜଲ୍ଟ ଦେଖିପାରିବେ। ଯେଉଁଭଳି ଭାବରେ କହୁଥିଲେ ଯେ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ଦୁଇଟି ଯାକ ଦେବାକୁ ପଡ଼ିବ ନିଜ ରେଜଲ୍ଟ ଦେଖିବାକୁ ହେଲେ। ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ କେବଳ ରୋଲ୍ ନମ୍ବର ଦିଆଯାଉଥିଲା, କିନ୍ତୁ ଗତ ବର୍ଷଠାରୁ ରୋଲ୍ ନମ୍ବର ସହିତ ରେଜିଷ୍ଟ୍ରେସନ ମଧ୍ୟ ଦେବାକୁ ପଡୁଛି। କାଉନସିଲ୍ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା ରହିଛି ଦିନ 11ଟାକୁ, ବିଧିବଦ୍ଧ ଭାବରେ ଫଳ ଘୋଷଣା କରାଯିବ। ଯଦି ଆମେ ଦେଖିବା ଯେ କାଉନସିଲ୍ ପକ୍ଷରୁ ଯେଉଁଭଳି କୁହାଯାଉଛି ଯେ ଯଦି ଫଳ ପ୍ରକାଶନକୁ ନେଇ, ଖାତା ମୂଲ୍ୟାୟନକୁ ନେଇ ଯଦି କୌଣସି ପ୍ରକାର କାହାର ଅସୁବିଧା ରହିଛି ଯେଉଁ ଛାତ୍ରଛାତ୍ରୀମାନଙ୍କର, ସେମାନେ ମଧ୍ୟ ସିଧାସଳଖ କାଉନସିଲକୁ ଯୋଗାଯୋଗ କରିପାରିବେ। ସେଠି କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ତୁରନ୍ତ ସେମାନେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ 3 ଘଣ୍ଟାର ଅପେକ୍ଷା ଯାହା କୁହାଯାଉଛି। ଶକ୍ତି ସାଇ, ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହ ସଚିବ ଓ କାଉନସିଲର କର୍ତ୍ତୃପକ୍ଷମାନେ ମଧ୍ୟ ଉପସ୍ଥିତ ରହିବେ। ତାପରେ ବିଧିବଦ୍ଧ ଭାବେ ଫଳ ଘୋଷଣା କରାଯିବ ଏବଂ ତୁରନ୍ତ ଯେଉଁ ୱେବସାଇଟ୍ ଦୁଇଟି ଦିଆଯାଇଛି, chscodisha.nic.in ଓ odisharesults.nic.inରୁ ହିଁ ଛାତ୍ରଛାତ୍ରୀମାନେ ନିଜର ଫଳ ଦେଖିପାରିବେ। ଶକ୍ତି ସାଇ,
ପୂର୍ବରୁ ଯେଉଁଭଳି ଭାବରେ SMS ଜରିଆରେ ମଧ୍ୟ ଫଳ ମିଳିବାର ଯେଉଁ ବ୍ୟବସ୍ଥା ଥିଲା ତାହା ଏଥର କରାଯିବ ନା କେବଳ ୱେବସାଇଟ୍ ମାଧ୍ୟମରେ ହିଁ ଫଳ ପ୍ରକାଶ ପାଇବ +2 ସାଇନ୍ସର?
କେବଳ ହିଁ ଯେଉଁ ୱେବସାଇଟ୍ CHSE ପକ୍ଷରୁ ଯେଉଁ ଦୁଇଟି ୱେବସାଇଟ୍ ଦିଆଯାଇଛି, ସେଇ ଦୁଇଟିରେ ହିଁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। SMS ଜରିଆରେ ଯେଉଁ ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା ତାହା ଚଳିତ ବର୍ଷ କରାଯାଇନାହିଁ। ଯେଉଁ ୱେବସାଇଟ୍ ଦୁଇଟି ଦିଆଯାଇଛି ସେଥିରୁ ହିଁ କେବଳ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ ବୋଲି ଯାହା କାଉନସିଲ୍ କର୍ତ୍ତୃପକ୍ଷଙ୍କର ସୂଚନା ରହିଛି। ତେବେ 11ଟା ପରେ ହିଁ ସେମାନେ ତୁରନ୍ତ ବା ସଙ୍ଗେ ସଙ୍ଗେ ତାଙ୍କର ରେଜଲ୍ଟ ଦେଖିପାରିବେ ୱେବସାଇଟ୍ରୁ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଶକ୍ତି ସାଇ।
ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି +2 କାଉନସିଲ୍ ଅଫିସ୍ ସମ୍ମୁଖରୁ ସୂଚନା ଦେଉଥିଲେ ଯେ ଆଜିର ଫଳ ପ୍ରକାଶନକୁ ନେଇ କିଭଳି ପ୍ରସ୍ତୁତି ଚାଲିଛି ଏବଂ ଦିନ 11ଟା ଅର୍ଥାତ୍ ପାଖାପାଖି 3 ଘଣ୍ଟାର ଅପେକ୍ଷା ରହିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍କଣ୍ଠା ଯେ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶନକୁ ନେଇକି ୱେବସାଇଟ୍ ଦୁଇଟି ୱେବସାଇଟ୍ ରହିଛି ଯାହା CHSEର, ସେ ଦୁଇଟି ୱେବସାଇଟ୍ ମାଧ୍ୟମରେ ହିଁ ଏଥର ପରୀକ୍ଷା ଫଳ ଜାଣିପାରିବେ। ସେଥିପାଇଁ ରେଜିଷ୍ଟ୍ରେସନ ନମ୍ବର ଏବଂ ରୋଲ୍ ନମ୍ବର ଦୁଇଟି ନିହାତି ଦରକାର। ପରବର୍ତ୍ତୀ ଖବରକୁ ଯିବା। କର୍ଣ୍ଣାଟକ ରାଜନୀତିରେ ଟ୍ୱିଷ୍ଟ, 15 ଦିନ ନୁହେଁ ବରଂ ଆଜି ହିଁ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ରାଜ୍ୟପାଳଙ୍କ ଦ୍ୱାରା ବିଜେପିକୁ ସରକାର ଗଠନ ପାଇଁ ଡକାଯାଇଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କଂଗ୍ରେସ ଯାଇଥିଲା ସୁପ୍ରିମକୋର୍ଟ। ଆଉ ମାମଲାର ଶୁଣାଣି କରି ଜଷ୍ଟିସ୍ AK ସିକ୍ରିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଆସ୍ଥା ଭୋଟ ବେଳେ ଯେଭଳି ଆଇନ ପାଳନ ହେବ ସେଥିପାଇଁ କଡ଼ା ନିର୍ଦ୍ଦେଶ ରହିଛି। କୋର୍ଟଙ୍କ ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ ୟେଦୁରପ୍ପା କହିଛନ୍ତି ସେ ଆସ୍ଥା ଭୋଟ ନିଶ୍ଚୟ ଜିତିବେ।
ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, 15 ଦିନ ନୁହେଁ ବରଂ ଶନିବାର ଅପରାହ୍ନ 4ଟାରେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ PS Yediyurappa. ସରକାର ଗଠନ ପାଇଁ ବିଜେପିକୁ ଡାକିବା ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲା କଂଗ୍ରେସ। ଏହାସହ 116 ବିଧାୟକଙ୍କ ସମର୍ଥନ ପତ୍ର ମଧ୍ୟ ଦିଆଯାଇଥିଲା। ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ଶନିବାର ଆସ୍ଥା ଭୋଟ ଲୋଡ଼ିବେ ୟେଦିୟୁରପ୍ପା। ବହୁମତ ସାବ୍ୟସ୍ତ ବେଳେ ଭିଡିଓ ରେକର୍ଡିଂ ହେବ ନାହିଁ। ସିକ୍ରେଟ ଭୋଟିଂ ନୁହେଁ ବରଂ ଓପନ ଭୋଟିଂ କରାଯିବ। କାମଚଳା ବାଚସ୍ପତି ଆଇନ ଅନୁସାରେ ଆସ୍ଥା ଭୋଟ ପାଇଁ ଯାହା କିଛି ଆବଶ୍ୟକ ତାହା ହିଁ ବ୍ୟବସ୍ଥିତ କରିବେ। ମୁଖ୍ୟମନ୍ତ୍ରୀ ଭାବେ ୟେଦିୟୁରପ୍ପା କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ଏପରିକି ଆଙ୍ଗ୍ଲୋ ଇଣ୍ଡିଆନ ବିଧାୟକଙ୍କୁ ମଧ୍ୟ ମନୋନୀତ କରିପାରିବେ ନାହିଁ। କର୍ଣ୍ଣାଟକ ଡିଜିପି ସମସ୍ତ ବିଧାୟକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
तुरंत फ्लोर टेस्ट होगा, कल होगा। फ्लोर टेस्ट होने के पहले 4 बजे के पहले सभी को ओथ दिया जाएगा। एक प्रोटेम स्पीकर के अंतर्गत कि कोई भी नीतिगत निर्णय नहीं लेंगे। साथ साथ बार बार दलीलें की दूसरे पक्ष ने कि समय कल का न होना चाहिए, आगे का होना चाहिए। इन दलीलों को नहीं माना गया।
ସେପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। କହିଛନ୍ତି ଯେ ସେ ନିଶ୍ଚିତ ଭାବେ ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିବେ। ସେପଟେ କଂଗ୍ରେସ କହିଛି ଯେ ସୁପ୍ରିମକୋର୍ଟଙ୍କ ରାୟ ସମ୍ବିଧାନର ବିଜୟ ଆଉ ଗଣତନ୍ତ୍ରର ରକ୍ଷା ସଦୃଶ।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ବିଜେପି ଉପରେ ବର୍ଷିଛନ୍ତି।
I will go and discuss with Chief Secretary. Tomorrow I will call for assembly session and other procedures will follow.
जिस तरह की धांधली केंद्रीय सरकार ने अपने गवर्नरों के द्वारा अरुणाचल प्रदेश में की थी, उत्तराखंड में की थी, बाद में गोवा, मणिपुर, मेघालय में की थी, Bihar में की थी, और तब भी 2-3 दफा सुप्रीम कोर्ट ने और हाई कोर्ट ने इंटरवीन किया था।
In Bihar.
हम जिस मांग को लेकर के आधी रात को उच्चतम न्यायालय गए थे, दोनों मांगे हमारी उच्चतम न्यायालय ने मानी। हमें पूरा विश्वास है कि कल 4 बजे हम श्री येदियुरप्पा को फ्लोर के ऊपर जो है उनकी सरकार को गिरा देंगे।
କର୍ଣ୍ଣାଟକରେ ଭୋଟ ହୋଇଥିବା 222ଟି ଆସନରୁ ବିଜେପି 104ଟି, କଂଗ୍ରେସ 78, ଜେଡିଏସ୍ 38 ଏବଂ ସ୍ୱାଧୀନ 2ଟି ଆସନରେ ଜିତିଥିଲେ। ହେଲେ କଂଗ୍ରେସ ଜେଡିଏସ୍କୁ ସମର୍ଥନ ଦେବା ପରେ ଏଚଡି କୁମାରସ୍ୱାମୀ ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ତେବେ ରାଜ୍ୟପାଳ ସର୍ବବୃହତ୍ ଦଳ ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ତେଣୁ ରାଜ୍ୟପାଳ ବାଜୁଭାଇ ବାର୍ଲା ଗତକାଲି ୟେଦିୟୁରପ୍ପାଙ୍କୁ ଶପଥ ଗ୍ରହଣ କରାଇବା ସହ 15 ଦିନ ଭିତରେ ଆସ୍ଥା ଭୋଟ ଲୋଡ଼ିବାକୁ କହିଥିଲେ। ସେପଟେ ଘୋଡ଼ା ବେପାରଠୁ ଦୂରରେ ରଖିବା ପାଇଁ କଂଗ୍ରେସ ଏବଂ ଜେଡିଏସ୍ ନିଜ ନିଜର ବିଧାୟକମାନଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ବିଧାୟକମାନେ ବେଙ୍ଗାଲୁରୁ ଫେରିବା ନିଶ୍ଚିତ। ହେଲେ କଂଗ୍ରେସ କ୍ୟାମ୍ପରେ 2 ବିଧାୟକ ନଥିବା ଦଳ ସ୍ପଷ୍ଟ କରିଛି। Bureau report, News 18 Odia.
ବିଧାନସଭାର ଆଜି ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ବିଏସ୍ ୟେଦୁରପ୍ପା। ଏହା ପୂର୍ବରୁ କେଜି ବୋପୈୟା ବିଧାନସଭାରେ କାମଚଳା ବାଚସ୍ପତି ଭାବରେ ଶପଥ ନେଇଛନ୍ତି। ରାଜ୍ୟପାଳ ବାଜୁଭାଇ ଭାଲା ରାଜଭବନରେ ବୋପାୟାଙ୍କୁ ଶପଥପାଠ କରାଇଛନ୍ତି। ସେପଟେ ବାଚସ୍ପତି ନିଯୁକ୍ତିକୁ ଚ୍ୟାଲେଞ୍ଜ କରି କଂଗ୍ରେସ ଓ ଜେଡିଏସ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟରେ ଆଜି ସକାଳ 10:30ରେ ଏହା ଉପରେ ଶୁଣାଣି ହେବ। ନିୟମ ଅନୁଯାୟୀ ନବନିର୍ବାଚିତ ବିଧାୟକଙ୍କ ମଧ୍ୟରୁ ବରିଷ୍ଠ ବିଧାୟକ ହିଁ କାମଚଳା ବାଚସ୍ପତି ହୋଇଥାନ୍ତି। ଏପରି ହେଲେ 8 ଥରର ବିଧାୟକ ଆର୍ ଭି ଦେଶପାଣ୍ଡେ କାମଚଳା ବାଚସ୍ପତି ହେବା କଥା। ହେଲେ ରାଜ୍ୟପାଳ କେଜି ବୋପାୟାଙ୍କୁ ନିଯୁକ୍ତି ଦେଇଛନ୍ତି।